ଆକ୍ଚୁଆଲି ଯାହା ବି ଆମର ନର୍ମାଲି ବସ୍ର ମେଣ୍ଟେନାନ୍ସ, ରେଗୁଲାର ମେଣ୍ଟେନାନ୍ସ ପାଇଁ ଆମେ ବାହାର ଏଜେନ୍ସି ସହିତ ଡିପେଣ୍ଡେନ୍ସି ରହୁଥିଲା ଏବଂ ବସ୍ ଗୁଡ଼ାକର ଫୁଏଲିଂ, ଏକାଥରେ 100ଟା ବସ୍ର fuelling was issue for us। ଏଇ ଯେଉଁ ଅତ୍ୟାଧୁନିକ ଆମେ ନିର୍ମାଣ କରିଛୁ ଦୁଇଟା ବସ୍ ଡିପୋ, ସେଥିରେ ଆମର ମେଣ୍ଟେନାନ୍ସ, ଫୁଏଲିଂ ସବୁକିଛି ଯାହା ଅଲ୍ଟ୍ରା ମଡ଼ର୍ଣ୍ଣ ୱେରେ ହେବ। ଦେନ୍ ବସ୍ର ଯେଉଁ washing facility, also mechanized washing facility ଅଛି। STP, ETP, ଯାହା ବି ଏଫ୍ଲୁଏଣ୍ଟ ବାହାରିବ, ତାର ଯେମିତି ସଠିକ୍ ଭାବେ ଏଫ୍ଲୁଏଣ୍ଟ ଗୁଡ଼ାକ ମ୍ୟାନେଜ୍ କରିବୁ, STP, ଇଟିପିର ବି ଫେସିଲିଟି ଅଛି। ବସ୍ର ଯାହା ବି ମ୍ୟାନେଜମେଣ୍ଟ ପାଇଁ, ବସ୍ର ଡିପୋର ଆଣ୍ଡ RC agency ଯେଉଁ ଅଛି, କଣ୍ଡକ୍ଟରମାନଙ୍କ ପାଇଁ ପ୍ରପର୍ ଅଫିସ୍ ଏବଂ ଏଇ ଯେଉଁ ପଟିଆ ବସ୍ ଡିପୋ ଅଛି, ଏଥିରେ କ୍ରୁଟ୍ର ଅଫିସ୍ ବି ବର୍ତ୍ତମାନ ନିୟମିତ ଭାବେ ଚାଲିବ। ପଟିଆ ବସ୍ ଡିପୋର ଏଣ୍ଟାୟାର କଷ୍ଟ ଇନକ୍ଲୁଡ଼ିଂ ଟ୍ୟାକ୍ସ ହେଉଛି 21 କୋଟି 26 ଲକ୍ଷ ଟଙ୍କା ଏବଂ ଭଗବାନପୁର ବସ୍ ଡିପୋର ଅଛି 20 କୋଟି 59 ଲକ୍ଷ ଟଙ୍କା। ଦୁଇଟି ଯାକ ବସ୍ ଡିପୋ ଆଜିକା ଡେଟ୍ର ଯାହା ବି କହିପାରିବା ଆମେ ଓଡ଼ିଶାର ସବୁଠୁ ଅତ୍ୟାଧୁନିକ ମଡ଼ର୍ଣ୍ଣ ବସ୍ ଡିପୋ, ଯେଉଁଠି ସବୁ ସୁବିଧା, ଅର୍ବାନ୍ ଟ୍ରାନ୍ସପୋର୍ଟର ବସ୍ ମ୍ୟାନେଜମେଣ୍ଟ କରିବା ପାଇଁ ଯାହା ବି ସୁବିଧା ଦରକାର, ସବୁକିଛି ଇନକ୍ଲୁଡ଼ ଅଛି। ଆଜିକା ଡେଟ୍ରେ କ୍ରୁଟ୍ର 225 buses run ହେଉଛି, ଡିଜେଲ୍ ବେସ୍ଡ ବସେସ୍। ଆଗକୁ ଆରାଉଣ୍ଡ 100 ବସେସ୍ ଇନକ୍ଲୁଡ଼ ହେବ, ଯେଉଁଥିରେ 50ଟା ଇଲେକ୍ଟ୍ରିକ୍ ବସେସ୍ ଅଛି। ଯେହେତୁ କୋଭିଡ଼ର ରେଷ୍ଟ୍ରିକ୍ସନ୍ସ ଥିଲା, ଆମେ ଟିକେ ଡିଲେ କରିଥିଲୁ ବସ୍ର ଆଣିବା ପାଇଁ। ବର୍ତ୍ତମାନ ଯେହେତୁ ଟିକେ ଟିକେ ଆମେ ନର୍ମାଲାଇଜ୍ ରେଟ୍କୁ ଯାଉଛୁ ଏବଂ ଆମର ସବୁ ବସ୍ ଅନ୍ ରୋଡ଼ ହେଲେଣି, ଆଗାମୀ 6 ମାସ ଭିତରେ ଆମେ ଆଶା ରଖୁଛୁ ଯେ ଇଲେକ୍ଟ୍ରିକ୍ ବସେସ୍ ଇନକ୍ଲୁଡ଼ ହେବ ଆମ ଫ୍ଲିଟ୍ରେ। ଏବଂ ତା ଛଡ଼ା ବି CUTSL ଯେଉଁ ମର୍ଜ ହେଇଛି କଟକ ଅର୍ବାନ୍ ସର୍ଭିସେସ୍ କ୍ରୁଟ୍ ସହିତ, ତାର କିଛି ଓଲ୍ଡ ବସେସ୍ ଥିଲା, ତାହାର ବି ରିଫର୍ବିସମେଣ୍ଟ ଚାଲିଛି। ଆଗକୁ ଆରାଉଣ୍ଡ 6 ମନ୍ଥ ପିରିୟଡ଼ ଭିତରେ ବି ଆମେ ଏନଦର 50 ଓଲ୍ଡ ବସେସ୍ ରିଫର୍ବିସ୍ ହେଇକି ଇନକ୍ଲୁଡ଼ କରିବୁ ଫ୍ଲିଟ୍ରେ। କିନ୍ତୁ ଆମେ ଲକ୍ଷ୍ୟ ରଖିଛୁ ଯେ ଆରାଉଣ୍ଡ 45ରୁ 50ଟା ଇ ରିକ୍ସା ପାଇଲଟ୍ ଫେଜ୍ରେ ରନ୍ କରିବୁ ଭୁବନେଶ୍ୱର ସହର ଭିତରେ। ଇ ରିକ୍ସାର ମୋଡ଼ ଅଫ୍ ଟ୍ରାନ୍ସପୋର୍ଟ ରହିବ ଯେ that is the feeder service, ମାନେ ବସ୍ ଷ୍ଟପେଜ୍ରୁ ଇନର୍ କର୍ଣ୍ଣରକୁ ଲୋକମାନଙ୍କ, ପାସେଞ୍ଜରମାନଙ୍କ ସୁବିଧା ପାଇଁ କିଛିଟା ରୁଟ୍ ଯେଉଁଠି ଆମର ଫୁଟଫଲ୍ ସବୁଠୁ ଅଧିକ ଅଛି ପାସେଞ୍ଜରମାନଙ୍କ, ସେଇଠି ଆମେ ଇନର୍ କରିଡ଼ରରେ ଦେବୁ ଇ ରିକ୍ସା। ଆରାଉଣ୍ଡ 3-4 ମାସର ସମୟ ଲାଗିବ। ବର୍ତ୍ତମାନ ଚେଷ୍ଟା କରୁଛୁ ଯେ ଆମେ ଯେଉଁ ସୋସିଆଲି ଏକ୍ସକ୍ଲୁଜନ୍ ଗ୍ରୁପ୍ ଅଛନ୍ତି, ଓମେନ୍ କୁହନ୍ତୁ, ଟିଜି କୁହନ୍ତୁ କିମ୍ବା ଆମର HIV positive ଲୋକ କୁହନ୍ତୁ, ଯେଉଁମାନଙ୍କୁ ଟ୍ରାନ୍ସପୋର୍ଟରେ, ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଆମର ଟିକେ ଡିଫିକଲ୍ଟ ହେଇଯାଉଛି ଇନକ୍ଲୁଡ଼ କରିବା, କ୍ରୁଟ୍ର ଲକ୍ଷ୍ୟ ରଖିଛୁ ଯେ ଆମେ ଆଗାମୀ ଦିନରେ ସେମାନଙ୍କୁ ନେଇ କିଛି ଏଇ ବ୍ୟବସ୍ଥା କରିବୁ ବୋଲି। 2010ରେ ଯେତେବେଳେ BPTSL ଆରମ୍ଭ ହୋଇଥିଲା, ସିଟି ବସ୍ ସର୍ଭିସେସ୍ JNNURM ଅଣ୍ଡରରେ, ସେତେବେଳେ 125ଟି ବସ୍ ପ୍ରଥମ ପର୍ଯ୍ୟାୟରେ ଚାଲିଥିଲା ଏଇଠି। ତାର ଅବଧି ଥିଲା 7 ବର୍ଷ, ବସ୍ର ବୟସ ଥିଲା 7 ଇୟର୍ସ। କଣ୍ଟ୍ରାକ୍ଟ ପିରିୟଡ଼ 2017ରେ କମ୍ପ୍ଲିଟ୍ ହେଲା, କିନ୍ତୁ ଆଉ ବର୍ଷେ ଏକ୍ସଟେନସନ୍ କରିକି 2018 ଯାଏଁ ବସ୍ ଗୁଡ଼ାକ ଚଲେଇଲୁ। 2018ରେ ଆଜ୍ ପର୍ ପ୍ରୋସିଜର୍ RTO MVIଙ୍କର ତଦାରଖରେ ବସ୍ ଗୁଡ଼ାକ କଣ୍ଡେମନେସନ୍ ହେଲା ଆଜ୍ ପର୍ ପ୍ରୋସିଜର୍ ଏବଂ କ୍ରୁଟ୍ ସେତେବେଳେ ଆସିଯାଇଥିଲା, BPTS ଯାଇ କ୍ରୁଟ୍ ଯେହେତୁ ଥିଲା, ଆମେ ସେଇ ପ୍ରୋସିଜର୍ଟାକୁ ଆମେ MSTCକୁ ଦେଲୁ। MSTC ଗୋଟେ ହେଉଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏଜେନ୍ସି, ଯିଏ ସ୍କ୍ରାପିଂର ଟେଣ୍ଡର କରେ। ତ ସେଇ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଥ୍ରୁରେ, MSTC ଥ୍ରୁରେ କ୍ରୁଟ୍ ତାହାର ଟେଣ୍ଡର ପ୍ରୋସେସ୍ କରି ଅକ୍ସନ୍ କରିଛି 121ଟି ବସ୍। ଆଉ ଚାରିଟି ବସ୍ BMC ଯେହେତୁ ଆମକୁ ରିକ୍ୱେଷ୍ଟ କରିଥିଲେ ଟଏଲେଟ୍ ଅନ୍ ହ୍ୱିଲ୍ ପାଇଁ ଆମକୁ ଦେବା ପାଇଁ, ଆମେ ଚାରିଟି ବସ୍ BMCକୁ ହସ୍ତାନ୍ତର କରିଥିଲୁ। ସେମାନେ ତାକୁ ରନ୍ କରୁଛନ୍ତି ଟଏଲେଟ୍ ଅନ୍ ହ୍ୱିଲ୍ରେ। ଏସବୁ ବସ୍ ଗୁଡ଼ାକ ହେଉଛି urban bus, urban specification bus, ଯାହାକି ପ୍ରାଇଭେଟ୍ ବସ୍ଠୁ ସମ୍ପୂର୍ଣ୍ଣ ଭାବେ ତା'ର ବନାବଟ ଭିନ୍ନ ଅଛି, ଷ୍ଟ୍ରକ୍ଚରାଲି ଦେ ଆର୍ ଡିଫରେଣ୍ଟ। ଆଉ ଅର୍ବାନ୍ର ଯେଉଁ କଲଚର୍ ଅଛି ଯେ ଆପଣଙ୍କର ସର୍ଟ ଟ୍ରିପ୍ସ ଅଛି, ଲଙ୍ଗ୍ ରୁଟ୍ ଆଉ ସର୍ଟ ଟ୍ରିପ୍ର ଚଲାଇବାଟା ଟିକେ ଭିନ୍ନ ରହେ। ତ ୟାର ବୟସ ଯାହା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଫିକ୍ସ କରିଛି 7 ଇୟର୍ସ ଓନ୍ଲି। ତା ଛଡ଼ା ବି ଆମେ ୱାନ୍ ଇୟର୍ ଏକ୍ସଟ୍ରା ବି ଚଲେଇଥିଲୁ। ସୋ ଏଇଟା ମିଛ କଥା ଯେ ତା'ର ବୟସ ଥିଲା ଆଣ୍ଡ ଆମେ ତାକୁ ଅକ୍ସନ୍ କରିଛୁ।